ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରାୟଗଡ଼ା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ 2024 ପ୍ରସ୍ତୁତି ନିମନ୍ତେ ବୈଠକ ଆଜି ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ଆପୋଲ ସ୍ୱାମୀ କାଡ୍ରାକା, ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ ଗୁଣପୁର ସୁଶ୍ରୀ କିରଣଦୀପ କୌର, ସହାୟକ ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣ ସଂଘମିତ୍ରା ଦେବୀ, ଏସ୍ପି ସ୍ୱାତି ଏସ୍ କୁମାର ଏବଂ ବହୁ ବୁଦ୍ଧିଜୀବୀମାନେ, ଗଣମାଧ୍ୟମ ପ୍ରମୁଖ ଉପସ୍ଥିତରେ ଆଲୋଚନା କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଡିସେମ୍ବର ମାସ 26 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ସମାପ୍ତ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ଆମର ରାୟଗଡ଼ା ଜିଲ୍ଲାର କଳା, ସାଂସ୍କୃତିକ ଏବଂ ଐତିହ୍ୟକୁ ବଜାୟ ରଖିବା ପାଇଁ ଆମର ଆଜି ଜିଲ୍ଲା ସ୍ତରରେ ମହୋତ୍ସବ ଚୈତି 2024ର ପ୍ରସ୍ତୁତି ବୈଠକ ସବୁ ମେମ୍ବର୍ସ ଏବଂ ଆମର ସବୁ ସଦସ୍ୟ ସଦସ୍ୟମାନଙ୍କୁ ନେଇକି ଆମେ ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ପାଳନ କରିଥିଲୁ, ପ୍ରସ୍ତୁତି ବୈଠକ କରିଥିଲୁ। ଏଥିରେ ଆମର ଯେତିକି ବି ସଦସ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ବହୁତ ବହୁମୂଲ୍ୟ ସଜେସନ୍ସଟା ଆମକୁ ଦେଇଛନ୍ତି, ତାଙ୍କର ମତାମତ ଆମକୁ ଦେଇଛନ୍ତି। ଆମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସବୁ ସଜେସନ୍ସକୁ ସକାରାତ୍ମକଲି ଆମେ ପୁରା ସବୁ ତାଙ୍କୁ ଗ୍ରହଣ କରିଛୁ ଏବଂ ଆପଣଙ୍କର ଯେଉଁ ଯେଉଁ ସଜେସନ୍ସ ଆମର ରହିଛି, ସେଇଟା ସବୁ ଆମେ ଗ୍ରହଣ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର କରିବା ଆରମ୍ଭ କରିବୁ। ଆମେ ଆଶା କରୁଛୁ କି ଆମର ସବୁ ଯେଉଁ ସଜେସନ୍ସ ଆଜି ଆମେ ଦେଇଛନ୍ତି, ସମସ୍ତ ଆମର ରାୟଗଡ଼ାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ, ସହଯୋଗିତା ଏବଂ ସହଭାଗିତା ଆମକୁ ସବୁବେଳେ ଚୈତିକୁ ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ ସବୁବେଳେ ଆମ ସାଙ୍ଗରେ ରହିବ।
ମ୍ୟାଡ଼ାମ୍, କେବେଠୁ ଆରମ୍ଭ ହେବ, କ'ଣ ହେବ?
ଚୈତି ଆମର 2024 ରାୟଗଡ଼ା ଜିଲ୍ଲାରେ ଆମେ ଜିସିଡି ପଡ଼ିଆ, ଜିସିଡି ହାଇସ୍କୁଲ ପଡ଼ିଆଠାରେ ପାଳନ କରିବୁ, ଯେଉଁଟା 26 ଡିସେମ୍ବରଠୁ ନେଇକି 30 ଡିସେମ୍ବର ଯାଇ 5 ଦିବସୀୟ ଆମର ପାଳନ କରାଯିବ।
Thank you, madam.
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।